ବାଲିଅନ୍ତା ମର୍ଡର ମାମଲାରେ ମୁଖ୍ୟ ଅଭିଯୁକ୍ତ ଚିନୁ ଓରଫ ରଞ୍ଜିତ ପାତ୍ର ଏ କାଣ୍ଡର ମାଷ୍ଟର ମାଇଣ୍ଡ ଅଟନ୍ତି। ଗିରଫଦାରୀ ସଂଖ୍ୟା 13ରେ ପହଞ୍ଚିଛି। ମୁଖ୍ୟ ଅଭିଯୁକ୍ତ କଟକ ସଦର ଥାନା ଗଙ୍ଗେଶ୍ୱରପଡ଼ାର ଏବଂ ହାତଗୋଡ଼ ବନ୍ଧା ଅବସ୍ଥାରେ ଚିନୁ ହିଁ ବାଉଁଶ ଫାଳିଆରେ ପିଟିଥିଲେ। ସୌମ୍ୟଙ୍କ ମୁଣ୍ଡକୁ ପିଟିଥିଲେ, ସମ୍ବେଦନଶୀଳ ଅଙ୍ଗକୁ ଆକ୍ରମଣ କରିଥିଲେ ଚିନୁ। ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ବେଳେ ଚିନୁ ତାଙ୍କ ମୁଣ୍ଡକୁ ବାଉଁଶରେ ପିଟିଥିଲେ। ଏହା ସହିତ ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। 24 ବର୍ଷୀୟ ଚିନୁ, ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ରେ ଘର। ତଦନ୍ତ ବେଳେ ବଳିଷ୍ଠ ପ୍ରମାଣ ଆଧାରରେ ତାକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିବା କହିଛନ୍ତି ଡିଆଇଜି ବି ଗଙ୍ଗାଧର। ପ୍ରତିକ୍ରିୟା ଶୁଣନ୍ତୁ।
One of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର ପାଖରେ ଯେଉଁ ବଁଶ ଥିଲା, ବଁଶ ଧରିକିରି ତାଙ୍କୁ ପିଟିଲା। ସେଠି I ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ, ଗିରଫ କରାହେଇଛି। ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ୍ ବେସିସ୍ରେ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ।